ଖବରକୁ। ପାରାଦୀପ ହୋଟେଲ ମେଫେୟାରରେ ବିଜେପିର ସମସ୍ତ ବିଧାୟକ। ରାଜ୍ୟସଭା ଭୋଟ ନେଇ ଆଜି ବିଧାୟକଙ୍କୁ ଦିଆଯିବ ଟ୍ରେନିଂ। 58 ଜଣ ନୂଆ ବିଧାୟକ ଥିବାରୁ ତାଲିମ ଜରୁରୀ ରହିଛି। ତେବେ ହୋଟେଲରେ ରାଜ୍ୟସଭା ଭୋଟ ନେଇ ତାଲିମ ଦିଆଯିବ ଆଉ ରାଜ୍ୟସଭା ଭୋଟ କିଭଳି ଦେବେ ସେ ନେଇ ବିଧାୟକଙ୍କୁ ଦିଆଯିବ ତାଲିମ। ତିନୋଟି ଆସନରେ ଜିତିବା ନେଇ ଦମ୍ଭ ଦେଖାଇଲେ ବିଧାୟକ। ତେବେ ପାରାଦୀପରେ ଶନିବାର ରାତିରେ ପହଞ୍ଚିଥିବା ବିଜେପି ମନ୍ତ୍ରୀ ଓ ବିଧାୟକମାନଙ୍କୁ ବାଜା, ବାଣ ଏବଂ ଶୋଭାଯାତ୍ରାରେ ଭବ୍ୟ ସ୍ୱାଗତ କରାଯାଇଛି। ହୋଟେଲ ମେଫେୟାରରେ ସମସ୍ତଙ୍କ ରହିବାର ବ୍ୟବସ୍ଥା ବି ହୋଇଛି। ତେବେ ତିନୋଟି ବସ୍ ଯୋଗେ ମନ୍ତ୍ରୀ ଓ ବିଧାୟକମାନେ ଆସିଛନ୍ତି। ହୋଟେଲରେ 100ଟି ରୁମ୍ ବୁକ୍ ହୋଇଛି। ବିଧାୟକମାନଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଦୋଛକିରୁ ମେରାଇନ୍ ରୋଡ୍ ପର୍ଯ୍ୟନ୍ତ ଟ୍ରାଫିକ୍ କ୍ଲିୟର କରାଯାଇଛି। ଗୋଟିଏ ହେଲେ ମାଲବାହୀ ଟ୍ରକ୍ ରାସ୍ତା ଉପରେ ନାହିଁ। ତେବେ ରାସ୍ତାକୁ ପୁରାପୁରି ମରାମତି କରାଯାଇଛି। ତେବେ ସନ୍ଧ୍ୟାରୁ ହୋଟେଲକୁ ସୁରକ୍ଷା ବଳୟରେ ରଖାଯାଇଛି। ପୋଲିସ ଓ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ତେବେ ଆଜି ରବିବାର ରାଜ୍ୟସଭା ଭୋଟ ନେଇ ଏଠାରେ ଦଳର ବୈଠକ ହେବାର ସୂଚନା ମିଳୁଛି। ତେବେ ବିଜେପି ସଂଗଠନ ମନ୍ତ୍ରୀ ଆସିଛନ୍ତି ଆଉ ଆଜି ଦିନ ତମାମ ପ୍ରଶିକ୍ଷଣ ଶିବିର ହେବା ପରେ ଆସନ୍ତାକାଲି ସମସ୍ତ ବିଧାୟକ ଓ ମନ୍ତ୍ରୀ ଭୋଟ ଦେବା ପାଇଁ ପାରାଦୀପରୁ ହିଁ ସିଧାସଳଖ ଭୁବନେଶ୍ୱର ଅଭିମୁଖେ ବାହାରିବେ। ତେବେ ଇଏ ପାରାଦୀପ ହୋଟେଲ ମେଫେୟାରରେ ଅଛନ୍ତି ବିଜେପିର ସମସ୍ତ ବିଧାୟକ ଆଉ ରାଜ୍ୟସଭା ଭୋଟ ନେଇ ଆଜି ବିଧାୟକଙ୍କୁ ଟ୍ରେନିଂ ଦିଆଯିବ। କାରଣ ନା 58 ପାଖାପାଖି ବିଧାୟକ ନୂଆ ଅଛନ୍ତି, ଯେଉଁଥିପାଇଁ କି ତାଙ୍କର ତାଲିମ ଜରୁରୀ ବୋଲି ବିଜେପି ପକ୍ଷରୁ ସୂଚନା ମିଳୁଛି। ତେବେ ହୋଟେଲରେ ରାଜ୍ୟସଭା ଭୋଟ ନେଇକି ତାଲିମ ଦିଆଯିବ। ରାଜ୍ୟସଭା ଭୋଟ ସେମାନେ କିଭଳି ଦେବେ ସେ ନେଇକି ସମ୍ପୂର୍ଣ୍ଣ ରୂପେ ତାଲିକା ଦିଆଯିବ। କେମିତି ପ୍ରିଫରେନ୍ସ 1ରେ କାହାକୁ ରଖିବେ, 2ରେ କାହାକୁ ରଖିବେ, ଇଏ ସବୁ ଟ୍ରେନିଂ ପୁରାପୁରି ଆଜି ଦିଆଯିବ। ତେବେ ତିନୋଟି ଆସନରେ ବିଜେପି ଜିତିବା ନେଇ ବିଧାୟକମାନେ କିନ୍ତୁ ଦମ୍ଭ ଦେଖାଇଛନ୍ତି। ତେବେ ପାରାଦୀପରେ ଶନିବାର ରାତିରେ ପହଞ୍ଚିଥିବା ବିଜେପି ମନ୍ତ୍ରୀ ଓ ବିଧାୟକମାନଙ୍କୁ ବାଜା, ବାଣ ଏବଂ ଶୋଭାଯାତ୍ରାରେ ଭବ୍ୟ ସ୍ୱାଗତ କରାଯାଇଛି। ହୋଟେଲ ମେଫେୟାରରେ ସମସ୍ତଙ୍କ ରହିବାର ବ୍ୟବସ୍ଥା ହେଇଛି। ଆଉ ଭୁବନେଶ୍ୱରରୁ ପାରାଦୀପକୁ ତିନୋଟି ବସ୍ ଯୋଗେ ମନ୍ତ୍ରୀ ଓ ବିଧାୟକମାନେ ଆସିଛନ୍ତି ଆଉ ହୋଟେଲର 100ଟି ରୁମ୍ ବୁକ୍ କରାଯାଇଛି। ତେବେ ବିଧାୟକମାନଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଦୋଛକିରୁ ମେରାଇନ୍ ରୋଡ୍ ପର୍ଯ୍ୟନ୍ତ ଟ୍ରାଫିକ୍ କ୍ଲିୟର କରାଯାଇଛି। ତେବେ ଗୋଟିଏ ହେଲେ ମାଲବାହୀ ଟ୍ରକ୍ ବର୍ତ୍ତମାନ ରାସ୍ତା ଉପରେ ନାହିଁ। ତେବେ ରାସ୍ତାକୁ ପୁରା ଫୁଲ୍ ଦମ୍ରେ ମରାମତି କରାଯାଇଛି। ତେବେ ସନ୍ଧ୍ୟାରୁ ହୋଟେଲକୁ ସୁରକ୍ଷା ବଳୟରେ ରଖାଯାଇଛି। ପୋଲିସ ଓ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଆଉ ଆଜି ରବିବାର ରାଜ୍ୟସଭା ଭୋଟ ନେଇ ଏଠାରେ ଦଳର ବୈଠକ ହେବାର ବି ସୂଚନା ମିଳୁଛି। ତେବେ ଏ ନେଇକି ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସରୋଜ ସିଧାସଳଖ ମେଫେୟାର ସାମ୍ନାରୁ ହିଁ ଲାଇଭ୍ ଆମକୁ ଚିତ୍ର ଦେଖାଇବେ। ସରୋଜ, ବର୍ତ୍ତମାନ ବିଧାୟକମାନେ ଭିତରେ ଅଛନ୍ତି, ବାହାରେ ବର୍ତ୍ତମାନ ପୋଲିସ ସୁରକ୍ଷା ବଳୟ ପୁରାପୁରି କଡ଼ାକଡ଼ି ରଖାଯାଇଛି। ଆଜି ବୈଠକ ବି ହେବ କୁହାଯାଉଛି। କ'ଣ ବର୍ତ୍ତମାନ ସେଠିର ବର୍ତ୍ତମାନ ପାଗ ରହିଛି, କେମିତି କ'ଣ ବର୍ତ୍ତମାନ ସେଠି ଚାଲିଛି, ବାତାବରଣ କ'ଣ ରହିଛି?
ଦେଖନ୍ତୁ ପ୍ରଜ୍ଞା, ଆମେ ଅଛୁ ପାରାଦୀପ ମେଫେୟାର ହୋଟେଲ ସମ୍ମୁଖରେ। ଗତକାଲି ବିଳମ୍ବିତ ରାତି ପାଖାପାଖି 12ଟାରେ ସମସ୍ତ ବିଧାୟକ ଏବଂ ମନ୍ତ୍ରୀମାନେ ଆସି ପାରାଦୀପରେ ପହଞ୍ଚିଛନ୍ତି। ଏ ଯେଉଁ ମେଫେୟାର ହୋଟେଲ ଦେଖୁଛନ୍ତି, ଏ ମେଫେୟାର ହୋଟେଲରେ ରହୁଛନ୍ତି। ତେଣୁ ଆମେ ଏ ଚିତ୍ର ଦେଖାଉଥିଲୁ ସକାଳୁ ମଧ୍ୟ କିଛି ନେତା ବାହାରେ ବୁଲାବୁଲି କରୁଛନ୍ତି। ତେଣୁ ସେମାନଙ୍କର ତାଙ୍କୁ ଦେଖିବା ପାଇଁ ମଧ୍ୟ ଲୋକଙ୍କ ମଧ୍ୟରେ ଗୋଟେ ଆଗ୍ରହ, ଉତ୍ସାହ ମଧ୍ୟ ବୃଦ୍ଧି ପାଇଛି। ତେଣୁ ଯେହେତୁ ଆଉ କିଛି ସମୟ ଅପେକ୍ଷା ରହିଛି, କିଛି ସମୟ ଅପେକ୍ଷା ପରେ ମୁଖ୍ୟମନ୍ତ୍ରୀ ମଧ୍ୟ 10ଟା ସୁଦ୍ଧା ପହଞ୍ଚିବାର ଯେଉଁ କାର୍ଯ୍ୟକ୍ରମ ରହିଛି, ତେଣୁ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ଏବଂ ଉତ୍ସାହ ମଧ୍ୟ ବୃଦ୍ଧି ପାଇଛି। ଯେହେତୁ ଚତୁର୍ଥ ଆସନ ପାଇଁ ଲଢ଼େଇ କରାଯାଉଛି, ତେଣୁ ବିଜେପି ଗୋଟେ ବଡ଼ ପ୍ଲାନ୍ କରିଛି, ଯେଉଁଟାକି ଚତୁର୍ଥ ଆସନକୁ ହାତେଇବା ପାଇଁ କଳବଳ କୌଶଳ ଲଗେଇଛି। ଯେଭଳି ଭାବରେ ଆମେ କହୁଥିଲୁ ଯେ ଯେଭଳି ଭାବରେ ଆଜିର ଯେଉଁ ପ୍ରଶିକ୍ଷଣ ଶିବିର ରହିଛି ବା ଟ୍ରେନିଂ ରହିଛି, ଯେ କିଭଳି ଭାବରେ ସେମାନେ ଭୋଟ ଦେବେ। କାରଣ ଯେହେତୁ ଆମେ କହୁଛୁ ଯେ ଯେହେତୁ ସରକାର ଆସିଛନ୍ତି, ନୂଆ ବିଧାୟକ ମଧ୍ୟ ଅଛନ୍ତି, ସେମାନଙ୍କର ସେଥିରେ ଅଭିଜ୍ଞତା ମଧ୍ୟ କମ୍ ଅଛି। ତେଣୁ ସେମାନଙ୍କୁ ଆଜି ଗୋଟେ ପ୍ରଶିକ୍ଷଣ ଦିଆହେବ, ଟ୍ରେନିଂ ଦିଆଯିବ, ଯାହାଫଳରେ କି ସେମାନେ ଭୋଟ ଦେବେ। ଯେଭଳି ଭାବରେ ବିଜେପି ପ୍ରାର୍ଥୀ ଜିତିବେ, ଯେଉଁଭଳି ଭାବରେ ଦିଲ୍ଲୀପ ରାୟ ଯେଉଁ ଚତୁର୍ଥ କ୍ୟାଣ୍ଡିଡେଟ୍ ରହିଛନ୍ତି ତାଙ୍କୁ ଜିତେଇବା ପାଇଁ ବିଜେପି ଯେଉଁ ରଣକୌଶଳ ଆରମ୍ଭ କରିଛି, ତେଣୁ ତାକୁ ନେଇକରି ଗୋଟେ ଟ୍ରେନିଂ କରାଯିବ। ଏଠି ସମସ୍ତ ବିଧାୟକ, ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କିଛି କିଛି ବିଧାୟକ ମଧ୍ୟ ସକାଳୁ ବୁଲାବୁଲି କରୁଥିବାର ଆମେ ଦେଖିବାକୁ ମିଳୁଛି। ଯଦିଓ ଗଣମାଧ୍ୟମ ପ୍ରତିନିଧି କୁହନ୍ତୁ ବା କୌଣସି ଅଧିକାରୀକୁ ଭିତରକୁ ଛଡ଼ାଯାଉନି, ତେଣୁ କଡ଼ା ସୁରକ୍ଷା ମଧ୍ୟରେ ବର୍ତ୍ତମାନ ମେଫେୟାର ହୋଟେଲ ରହିଛି, ପାରାଦୀପ ମେଫେୟାର ହୋଟେଲ ରହିଛି। ଏଠି ପାଖାପାଖି ଆମେ ଯଦି କହିବା ଯେ 60ରୁ ଉର୍ଦ୍ଧ୍ୱ ବିଧାୟକ ଏବଂ ମନ୍ତ୍ରୀ ମଧ୍ୟ ଅଛନ୍ତି।
ଏବଂ 100ରୁ ଉର୍ଦ୍ଧ୍ୱ ରୁମ୍ ମଧ୍ୟ ବୁକ୍ କରାଯାଇଛି। ତେଣୁ ସମସ୍ତେ କିଭଳି ଭାବରେ ସୁରକ୍ଷିତ ଭାବରେ ରହିବେ ଏବଂ ତା ପାଇଁ ମଧ୍ୟ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି। ଯେହେତୁ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, ତେଣୁ ଏ ନେଇକି ମଧ୍ୟ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବାର ଦେଖାଯାଇଛି। କିଛି ସମୟ ପୂର୍ବରୁ ଉପଜିଲ୍ଲାପାଳ ମଧ୍ୟ ଆସି ପହଞ୍ଚିଛନ୍ତି, ତେଣୁ ସେ ମଧ୍ୟ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଯେହେତୁ ଆସିବେ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆସିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁ ଇଏ ଆସିଲା ପରେ ଆମେ ଯାହା କଥା ହେଉଥିଲୁ କିଛି ସମୟ ପୂର୍ବରୁ, 11ଟା ପରେ ବୋଧହୁଏ ବୈଠକ ଆରମ୍ଭ କରାଯିବ। ଯେଉଁ ପ୍ରଶିକ୍ଷଣ ଶିବିର ବା ଟ୍ରେନିଂ କ୍ୟାମ୍ପ ଯେଉଁ କରାଯିବ, ଏଥିରେ ସମସ୍ତେ ଉପସ୍ଥିତ ରହିବେ। ବିଜେପିର ସମସ୍ତ ଟିମ୍ ଉପସ୍ଥିତ ରହିବେ, ମନମୋହନ ସାମଲଙ୍କ ଠାରୁ ଆରମ୍ଭ କରି ବିଧାୟକ, ମନ୍ତ୍ରୀ ଏବଂ ଅନ୍ୟ ଯେଉଁ ବିଧାୟକ ମନ୍ତ୍ରୀମାନେ ଅଛନ୍ତି ସମସ୍ତେ ମଧ୍ୟ ଆସି ପହଞ୍ଚିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଯଦି କହିବା, ତେଣୁ ବର୍ତ୍ତମାନ ଯେହେତୁ ସକାଳ ପାଗ ବହୁତ ସୁନ୍ଦର ପାଗ ରହିଛି, ଥଣ୍ଡା ପାଗ ରହିଛି, ତେଣୁ ସମସ୍ତେ ଅଛନ୍ତି। ତେଣୁ ସମସ୍ତଙ୍କର ଟିଫିନ, ସକାଳୁ ଭଲ ଟିଫିନ ବ୍ୟବସ୍ଥା କରିବା ପରେ ବର୍ତ୍ତମାନ କିଛି ବାଲକୋନିକି ଆସି ବୁଲାବୁଲି ମଧ୍ୟ କରୁଥିବାର ଚିତ୍ର ଆମେ ଦେଖିବାକୁ ପାଇଲୁ। ତେଣୁ ସମସ୍ତେ ଅପେକ୍ଷା କରିଛନ୍ତି, ମୁଖ୍ୟମନ୍ତ୍ରୀ ଆସିବା ପରେ ବୈଠକ ଆରମ୍ଭ କରାଯିବ ଏବଂ ସେ ବୈଠକରେ ମଧ୍ୟ ବଡ଼ ନିଷ୍ପତ୍ତି ନିଆଯିବ ବୋଲି ଯାହା ସୂଚନା ମିଳିଛି।
ଓକେ ସରୋଜ, ଆଉ ଏକ କଥା କୁହନ୍ତୁ ଯେହେତୁ
ତେଣୁ ସୁରକ୍ଷା ବ୍ୟବସ୍ଥା ଯଦି ଦେଖିବା, ଯେହେତୁ ଇଏ ପାଖାପାଖି ଆମେ କହୁଛୁ ଯେ 60ରୁ ଉର୍ଦ୍ଧ୍ୱ ବିଧାୟକ ମନ୍ତ୍ରୀ,
ହଁ ସରୋଜ, ଆଉ ଗୋଟେ କଥା କୁହନ୍ତୁ ଯେ ବର୍ତ୍ତମାନ
ଯେହେତୁ ଆଜି ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ମଧ୍ୟ
ସରୋଜ ଶୁଣିପାରୁଛନ୍ତି? ସରୋଜ ସାହୁ ଆଜ୍ଞା, ବର୍ତ୍ତମାନ କୁହନ୍ତୁ ଯେ ଯେହେତୁ ବର୍ତ୍ତମାନ ସବୁ ମନ୍ତ୍ରୀ, ବିଜେପିର ବିଧାୟକ ବର୍ତ୍ତମାନ ମେଫେୟାର ହୋଟେଲରେ ଅଛନ୍ତି, ଅନ୍ୟ କେହି ଗ୍ରାହକ ବା ଅନ୍ୟ କେହି ପର୍ଯ୍ୟଟକ ବର୍ତ୍ତମାନ ସେ ହୋଟେଲରେ ଆଲାଉ ଅଛି ଆଜି ପାଇଁ ନା ଅନ୍ୟମାନଙ୍କ ପାଇଁ ଆଜି ବନ୍ଦ ରହିଛି ହୋଟେଲ, କେବଳ ବିଧାୟକ ଓ ମନ୍ତ୍ରୀଙ୍କ ପାଇଁ ଆଲାଉ ଅଛି?
ହଁ ଶୁଭୁଛି। ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା ଯୋଉ ରୁମ୍ ଗୁଡ଼ିକ ରହିଛି, ପାଖାପାଖି 100 ରୁମ୍ ବୁକ୍ କରିଛନ୍ତି ବିଜେପି ପକ୍ଷରୁ। ତେଣୁ ଅନ୍ୟ ରୁମ୍ରେ ଯେଉଁମାନେ ଅନ୍ୟ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ରହିଛନ୍ତି, କିନ୍ତୁ ସେମାନଙ୍କର ରୁଟ୍ ଅଲଗା ରହିଛି, ସେମାନେ ଅନ୍ୟ ବାଟ ଦେଇକି ଯିବା ଆସିବା କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଯଦି କହିବା, ଯେଉଁ ବିଜେପିର ଯେଉଁମାନେ ଟିମ୍ ରହିଛନ୍ତି ସେମାନେ ମୁଖ୍ୟ ଗେଟ୍ ଦେଇକି ଯିବା ଆସିବା କରୁଥିବା ବେଳେ ଅନ୍ୟମାନଙ୍କ ପାଇଁ ମଧ୍ୟ ପଛପଟ ଗେଟ୍ ଖୋଲାଯାଉଛି। ତେଣୁ ନିଶ୍ଚିତ ଭାବରେ ଯୋଉପଟେ ବିଧାୟକ ଏବଂ ମନ୍ତ୍ରୀମାନେ ଯିବା ଆସିବା କରିବେ ସେ ଗେଟ୍କୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଭାବେ ରଖାଯାଇଛି।
ନିଶ୍ଚିତ ଭାବରେ ସରୋଜ, ବର୍ତ୍ତମାନ ଗତକାଲି ରାତିରୁ ହିଁ ବିଧାୟକ ଆଉ ମନ୍ତ୍ରୀ ଆସିକି ଅଛନ୍ତି, ଆଉ ଆଜି 10ଟା ପାଖାପାଖି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ପହଞ୍ଚିବେ, ଆଉ ଆଜି ଦିନ ତମାମ ପ୍ରଶିକ୍ଷଣ ଶିବିର ଚାଲିବ, ସନ୍ଧ୍ୟାରେ ବୈଠକ ବି ହେବ। ତେବେ ନେଇକି ଖବର ଉପରେ ନଜର ରଖନ୍ତୁ, ଆପଣ ହୋଟେଲ ପାଖରେ ଅଛନ୍ତି ତ ଅପଡେଟ୍ ଆପଣ ଆମକୁ ପହଞ୍ଚେଇବେ ସମୟ ସମୟରେ। ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ସରୋଜ, ଆମ ସହିତ ଯୋଡ଼ି ହେଇଥିଲେ ଆଉ ଲାଇଭ୍ ଚିତ୍ର ଦେଖାଉଥିଲେ। ସେପଟେ ରାଜ୍ୟସଭା ନିର୍ବାଚନ ନେଇ ନବୀନ ନିବାସରେ ବି ଘନ ଘନ ବୈଠକ ଚାଲିଛି। ଆଜି ମଧ୍ୟ ରହିଛି ବିଜେଡି ବିଧାୟକଙ୍କ ବୈଠକ। ରାଜ୍ୟସଭା ନିର୍ବାଚନ ନେଇ ଆଲୋଚନା କରୁଛନ୍ତି ନବୀନ। ରାଜ୍ୟସଭାରେ କିଭଳି ଭୋଟ ଦିଆଯିବ ଆଲୋଚନା ହେଉଛି, ଆଉ ନବୀନ ନିବାସରେ ଭୋଟ ପାଇଁ ହେଉଛି ମକ୍ ଡ୍ରିଲ୍। ଉପସ୍ଥିତ ଅଛନ୍ତି ପ୍ରିଜାଇଡିଂ ଅଫିସର। କ୍ରସ୍ ଭୋଟିଂ ଯେଭଳି ନ ହେବ ତା ଉପରେ ବିଜେଡିର ଜୋର ରହିଛି। ତେବେ ଦେଖୁଥିଲେ ଯେ ବିଜେପି ତାର ଫୁଲ ଦମରେ ବର୍ତ୍ତମାନ ହେଉଛି ପ୍ରିପାରେସନ କରୁଥିବା ବେଳକୁ ବିଜେଡି ବି ପଛରେ ପଡ଼ିନି। ବିଜେଡିରେ ବି ବର୍ତ୍ତମାନ ବିଜେଡି ସୁପ୍ରିମୋ ନବୀନ ନିବାସରେ ଘନ ଘନ ବୈଠକ ନେଉଛନ୍ତି, ଆଉ ଆଜି ବି ବିଜେଡି ବିଧାୟକଙ୍କର ବୈଠକ ରହିଛି, ଆଉ ରାଜ୍ୟସଭା ନିର୍ବାଚନ ନେଇକି ହିଁ ଆଲୋଚନା କରୁଛନ୍ତି ନବୀନ। କିଭଳି ଭୋଟ ଦିଆଯିବ ପ୍ରଶିକ୍ଷଣ ଦିଆଯାଉଛି, ତାଲିମ ଦିଆଯାଉଛି। ଗତକାଲି ବି ଦେଖିଥିଲୁ ଯେ କେମିତି ସବୁ ବିଧାୟକଙ୍କୁ ଦିନକ ପୂର୍ବରୁ ଏକା ସାଙ୍ଗରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ତାଲିମ ଦିଆଯାଇଥିଲା, ଆଉ ଆଜି ବି ଆଲୋଚନା ରହିଛି। ତେବେ ନବୀନ ନିବାସରେ ଭୋଟ ପାଇଁ ମକ୍ ଡ୍ରିଲ୍ ରହୁଛି। ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ, ଯେମିତି ଗୋଟାଏ ବି ଭୋଟ ଏପଟ ସେପଟ ନ ହୁଏ କିମ୍ବା ଖାରଜ ନ ହୁଏ, ସେଥିପାଇଁ ସବୁ ଭୋଟ ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ସବୁ ବିଧାୟକ ଯେମିତି ସଠିକ ଢଙ୍ଗରେ ଯେଉଁଭଳି ଭାବରେ ଦଳ ନିର୍ଦ୍ଧାରିତ କରିଛି ସେଭଳି ପ୍ରିଫରେନ୍ସ ଅନୁଯାୟୀ ଭୋଟ ଦେବେ, ସେ ନେଇକି ଆଜି ମକ୍ ଡ୍ରିଲ୍ ବି ରହୁଛି, ଆଉ ପ୍ରିଜାଇଡିଂ ଅଫିସର ବି ଆଜି ଉପସ୍ଥିତ ରହୁଛନ୍ତି। ଆଉ କ୍ରସ୍ ଭୋଟିଂ ଉପରେ ମୁଖ୍ୟତଃ ନଜର ରହିଛି ଯେ ଯେମିତି କ୍ରସ୍ ଭୋଟିଂ ନ ହେବ ତା ଉପରେ ବିଜେଡି ଫୁଲ୍ ଦମ ଲଗାଇଛି, ଫୁଲ୍ ଜୋର ଲଗେଇଛି। ସେଥିପାଇଁ ଦେଖୁଛୁ ଯେ ବର୍ତ୍ତମାନ ନବୀନ ନିବାସରେ ଘନ ଘନ ବୈଠକ ଜାରି ରହିଛି, ଆଉ ସେଠି ବି ବିଜେଡି ପକ୍ଷରୁ ବି ପ୍ରକ୍ରିୟା ଆରମ୍ଭ ହୋଇଛି।
There is horse trading going on with the BJP party persons, and their three Rajya Sabha candidates are all trying their best to horse trade, which, as you know, is an offense to win this democratic election.
ସେ ଯେତେବେଳେ ମାନେ ମୁଖ୍ୟମନ୍ତ୍ରୀ ଥିଲେ, ଆପଣ ମନେ ପକାନ୍ତୁ ତାଙ୍କର ରାଜ୍ୟସଭା ଇଲେକ୍ସନ ଗୁଡ଼ିକ ସେ କିଭଳି କାମ କରୁଥିଲେ। ତ ଘୋଡ଼ା ବେପାରର ଅଭିଜ୍ଞତା ତାଙ୍କୁ ଅଛି।
ତ ଯେମିତି କାମଳ ରୋଗୀକୁ ସବୁ ହଳଦିଆ ଦେଖାଯାଏ, ସେମିତି ତାଙ୍କୁ ଦିଶୁଛି। ଆମେ କୌଣସି ଘୋଡ଼ା ବେପାର କରୁନାହୁଁ। ସେ ତ ଆମକୁ ଭୋଟ ଦେଉଛନ୍ତି, ଆମେ ତାଙ୍କୁ ନେଉଛୁ। ତ ଏଥିରେ କ'ଣ ଅଛି? ସେ ଆଡ଼ମିଟ୍ କରିସାରିଲେଣି ମୁଁ ହାରିଗଲି।
ବର୍ତ୍ତମାନ ସମୟ ହେଇଛି ଗୋଟେ।